ଜୟ ଜଗନ୍ନାଥ। Hello friends, good morning. ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଡେଟ୍ ହେଉଛି 9 ତାରିଖ, ବାର ହେଉଛି ଶୁକ୍ରବାର। ଟାଇମ୍ ଏବେ ହେଲାଣି 10ଟା। ଆଜି ମୁଁ କ'ଣ ଖାଇବା ବନେଇବି ତା'ର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଦିନରେ କ'ଣ କ'ଣ ବନାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଏବେ ମୁଁ ଭାତ ବସେଇବି। ଭାତ ବସେଇକି ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇକି ଏଥିରେ ଅଳ୍ପ ଟିକେ ତେଲ ପକାଇବି। ଆଉ ତେଲରେ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି ଯେ ତେଲରେ ଅଳ୍ପ ଟିକେ ଲୁଣ ପକାଇଦେଲେ ମାଛଟା ଯେତେବେଳେ ଆମେ ଭାଜିବା, ମାଛଟା ଆଉ ତଳେ ଲାଗିବନି। ଆପଣମାନେ ଯେତେବେଳେ ମାଛ ଭାଜିବେ, ଏମିତି ତେଲରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଆଉ ମୁଁ ଏବେ ମାଛ ସବୁତକ ଫ୍ରାଏ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେବି। ଆଉ ମୁଁ ଆଳୁ ଆଉ ବାଇଗଣ ପକେଇକି ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀ କରିବି, ଆଉ ସେଥିରେ ଦହି ବି ମୁଁ ପକେଇବି। ସେଥିପାଇଁ ମୁଁ ଆଳୁକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିକି ବାହାର କରିଦେଲିଣି। ତାପରେ ବାଇଗଣକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିକି ବାହାର କରିଦେବି। ବାଇଗଣ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ଆଉ ତାପରେ ମୁଁ ମସଲା ବନେଇବି। ମସଲାରେ ମୁଁ ଫାଷ୍ଟରେ ଏଥିରେ 2ଟା ତେଜପତ୍ର ପକେଇଲି ଆଉ ହାଫ୍ ଚାମଚ ଚିନି ପକେଇଲି। ଚିନି ପକେଇଲେ ଭଲ ଫ୍ଲେଭର୍ ଆସିବ, କଲର୍ ଆସିବ, ସେଥିପାଇଁ ମୁଁ ପକେଇଲି। ତାପରେ ହାଫ୍ ଚାମଚ ମୁଁ ଏଥିରେ ଫୁଟଣ ପକେଇବି। ଆଉ ତାପରେ ମୁଁ ଯେଉଁ କାଟିକି ପିଆଜ ରଖିଥିଲି, 2ଟା ବଡ଼ ବଡ଼ ସାଇଜ୍ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ପକେଇବି। ପକେଇକି ହାଫ୍ ଚାମଚରୁ କମ୍ ମୁଁ ଏଥିରେ ଲୁଣ ପକେଇବି। ଲୁଣ ପକେଇଲେ ଜଲ୍ଦି ପିଆଜଟା ମେଲ୍ଟ ହେଇଯିବ, ସେଥିପାଇଁ ଲୁଣ ପକେଇଲି। ତାପରେ କିଛି ସମୟ କୁକ୍ କଲା ପରେ ମୁଁ 3ରୁ 4ଟା ଭେସୁଙ୍ଗା ପତ୍ର ରଖିଥିଲି, ତାକୁ ଏଥିରେ ପକେଇକି ମୁଁ କିଛି ସମୟ ଫ୍ରାଏ ପରେ ମୁଁ ଏଥିରେ ସବୁ ମସଲା ସବୁ ଆଡ଼୍ କରିବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଥିରେ ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି, ସେଥିପାଇଁ ଏଇଟା ବେଶୀ ରାଗ ନଥାଏ। ସେଥିପାଇଁ ମୁଁ ଗୋଟେ ଚାମଚ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର, ହାଫ୍ ଚାମଚ ମୁଁ ନେଇଛି ଏଥିରେ ହଳଦୀ ପାଉଡ଼ର, ଆଉ କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ମୁଁ ଏଥିରୁ 2 ଚାମଚ ମୁଁ ପେଷ୍ଟ ପକାଇଲି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେଲି। ଏପଟେ ମୋର ଭାତ ହେଇଗଲାଣି। ମୁଁ ଭାତକୁ ଏବେ ଗାଳି ଦେଇକି ତାପରେ ଭାତକୁ ରଖିଦେବି। ତାପରେ ମସଲା କ'ଣ କେମିତି ହେଲାଣି ମସଲା ଯାଇକି ଚେକ୍ କରିବି। ମୁଁ ଏବେ ମସଲା ଦେଖିବି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ଏଥିରେ ମୁଁ ପକାଇବି କାଜୁ ଆଉ ଜିରା ସୋରିଷର ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଥିରୁ 2 ବଡ଼ ଚାମଚ ମୁଁ ଏଥିରେ ପକାଇକି ତାକୁ ଭଲ ଭାବରେ କଷିବି। ତାପରେ ଏମିତି ଗୋଟେ ମିନିଟ୍ କଷିଲା ପରେ ମୁଁ ଆଳୁ ପକାଇକି ତାକୁ ଏମିତି 1ରୁ 2 ମିନିଟ୍ ଏମିତି କଷିବି। ତାପରେ ମୁଁ 2 ବଡ଼ ଚାମଚ ଦହି ନେଇଛି, ତାକୁ ପାଣି ପକାଇକି ଭଲ ଭାବରେ ଏମିତି ଫେଣ୍ଟିକି ରଖିଥିଲି, ଆଉ ତାକୁ ଏଥିରେ ମୁଁ ଆଡ଼୍ କରିବି। ଆଉ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଦହି ଆଡ଼୍ କରିବେ ସେତେବେଳେ ଇମିଡ଼ିଏଟଲି ଏମିତି ମିକ୍ସ କରିବେ, ନହେଲେ ଦହି ଛିଡ଼ିଯିବ। ଆଉ ଦେଖନ୍ତୁ, ଭଲ ଭାବରେ ଏବେ ଦହି ମିକ୍ସ ହେଇଗଲାଣି। ତାପରେ ଏଥିରେ ମୁଁ କ'ଣ କରିବି, ଘୋଡ଼େଇକି ଏମିତି ଗୋଟେ ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୋର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ମୁଁ ଏଥିରେ ଯେଉଁ ଫ୍ରାଏ କରିକି ବାଇଗଣ ରଖିଥିଲି ଆଉ ମାଛ ରଖିଥିଲି, ତାକୁ ଏଥିରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏବେ ଭଲ ଭାବରେ ଫୁଟିଲାଣି। ଏଥିରେ ମୁଁ ମାଛ ଆଉ ଯେଉଁ ବାଇଗଣ ଫ୍ରାଏ କରି ରଖିଥିଲି ତାକୁ ଏଥିରେ ମୁଁ ପକାଇ ଦେଇକି ଫୁଟିବା ପାଇଁ 5 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏପଟେ ଗୋଟେ ପ୍ୟାନ୍ ବସେଇଲି। ମୁଁ କଲରା ଚଟପଟା ବନେଇବି, ସେଥିପାଇଁ 2 ଚାମଚ ଏଥିରେ ମୁଁ ତେଲ ପକାଇଲି। ତାପରେ ଯେଉଁ କଲରା ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ଆଉ ଘୋଡ଼େଇକି ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଏମିତି ଭଲ ଭାବରେ ଭାଜିବି। ଦେଖନ୍ତୁ, ଏବେ କଲରା ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ତାପରେ ମୁଁ ଏଥିରେ କିଛି କ୍ୟାପ୍ସିକମ୍ କାଟିକି ରଖିଛି, ତାକୁ ଏଥିରେ ମୁଁ ଆଡ଼୍ କରିକି କିଛି ସମୟ ଏମିତି ଆକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଫ୍ରାଏ କରିକି ତାପରେ ମୁଁ ବାହାର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମାଛ ପୁରା ରେଡ଼ି ହେଇଗଲାଣି। ମୋତେ ଏତିକି ଗ୍ରେଭି ଦରକାର, ତ ମୁଁ ଏତିକି ରଖିଲି। ତାପରେ ମୁଁ କିଛି କଟା ଧନିଆ ପତ୍ର ଆଉ ହାଫ୍ ଚାମଚ କସ୍ତୁରୀ ମେଥିକି ଏମିତି ହାତରେ କ୍ରସ୍ କରିକି ଏଥିରେ ପକାଇଦେଲି। କସ୍ତୁରୀ ମେଥି ପକାଇଲେ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ପକାଇକି ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏପଟେ ମୋର ଯେଉଁ କ୍ୟାପ୍ସିକମ୍ ଭାଜିଥିଲି, କ୍ୟାପ୍ସିକମ୍ ବି ହେଇଗଲାଣି। ତାପରେ ମୁଁ ଅଳ୍ପ କିଛି ବଡ଼ି ନେଇଥିଲି, ବଡ଼ିକି ବି ମୁଁ ଏବେ ଫ୍ରାଏ କରିଦେବି। ତାପରେ ମୁଁ ବାହାର କରିଦେବି। ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ପକାଇଲି, ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇବି ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଥିଲି, ତାକୁ ମୁଁ ପକାଇବି। ତାପରେ ଏଥିରେ ମୁଁ କାଟିକି ଗୋଟେ ବଡ଼ ସାଇଜ୍ର ପିଆଜ ରଖିଥିଲି, ତାକୁ ଏଥିରେ ପକାଇକି କିଛି ସମୟ ଫ୍ରାଏ କରିବି। ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ତାପରେ ମୁଁ ଆକୁ କିଛି ସମୟ ଫ୍ରାଏ କରିବି ଏମିତି। ତାପରେ ମୁଁ ଯେଉଁ ଜିରା, ସୋରିଷ ଆଉ କାଜୁର ପେଷ୍ଟ ବନେଇଥିଲି, ସେଥିରୁ ମୁଁ 2 ଚାମଚ ପକାଇକି ଆକୁ ଫ୍ରାଏ କରିବି। ତାପରେ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇକି ଯେଉଁ କଲରା ଆଉ ଆଳୁ ଭାଜିକି ରଖିଥିଲି, ତାକୁ ଏଥିରେ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ କିଛି ସମୟ ଘୋଡ଼େଇକି କୁକ୍ କରିବି। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଗୋଟେ ସେକେଣ୍ଡ ଏମିତି ଫ୍ରାଏ କରିବି। ତାପରେ ପାଣି ଫୁଟିଲା ପରେ ଏଥିରେ 2 ଚାମଚ ମୁଁ ଟମାଟୋ ସସ୍ ପକାଇବି ଆଉ ତାକୁ ପୁଣି ଏମିତି ମୁଁ ଗୋଟେ ସେକେଣ୍ଡ ଏମିତି ଫ୍ରାଏ କରିବି। ମୁଁ ଏଥିରେ ଯେଉଁ ଭାଜିକି ବଡ଼ି ରଖିଥିଲି ଆଉ ଭାଜିକି କ୍ୟାପ୍ସିକମ୍ ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ତାକୁ ଏମିତି ଟିକେ ଏପଟ ସେପଟ ହାଫ୍ ସେକେଣ୍ଡ ଏମିତି ମୁଁ କରିବି। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ କସ୍ତୁରୀ ମେଥିକି ଏମିତି ହାତରେ କ୍ରସ୍ କରିକି ଏମିତି ପକାଇଦେବି। ତାପରେ ଗୋଟେ ମିନିଟ୍ ଏମିତି ଘୋଡ଼େଇକି ମୁଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି କଲରା ଚଟପଟା, ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ କଟା ଧନିଆ ପତ୍ର ପକାଇକି ତାକୁ ହାଫ୍ ସେକେଣ୍ଡ ଏମିତି ଫ୍ରାଏ କରିବି। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ମୋର ରେଡ଼ି ହେଇଗଲା କଲରା ଚଟପଟା। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ କଲରା ଚଟପଟା। ଆଉ ଯେଉଁମାନେ କଲରା ଖାଉନାହାନ୍ତି, ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସି ଖୁସି ଖାଇବେ ଏଇ କଲରାର ତରକାରୀକି। କେମିତି ଲାଗିଲା ଆଜିର ଏଇ ରେସିପି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
ଫ୍ରେଣ୍ଡସ୍, ମୋର ସବୁ ଖାଇବା ଏବେ ରେଡ଼ି ହେଇଗଲା ଆଉ ଆମେ ଏବେ ଯାଉଛୁ ଖାଇବୁ। ମୁଁ ଖାଇସାରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଅ, ପୁଅରେ, ଏ ପୁଅ। ପୁଅ, ଅନେଇଲୁ, ଏଇଠି ଏଇଠି ଏଇଠି।
ମମି ଗଲା, ମମି, ମମି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, ନହେଲେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଇଏ ଆପଣମାନଙ୍କୁ କହିବି ଯେ ଆପଣମାନେ ଥରେ ଏଇ ସେମ୍ ପ୍ରୋସେସ୍ରେ ମାଛ ତରକାରୀ ଆଉ କଲରା ଚଟପଟା ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ମୁଁ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।